ଚାଷୀଙ୍କଠାରୁ ସଂଗ୍ରହ ହେଉଛି ଧାନ, ଗାଡ଼ି ଯୋଗେ ପଠାଯାଉଛି ମିଲରଙ୍କ ନିକଟକୁ। ହେଲେ ଏହା କୌଣସି ଧାନ ମଣ୍ଡିର ଦୃଶ୍ୟ ନୁହେଁ। ସରକାରଙ୍କଠାରୁ ସ୍ୱୀକୃତି ପାଇ ଭଡ଼ା ଘରେ ଏପରି ମଣ୍ଡି ଚଳାଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗ୍ରାମର ଦୃଶ୍ୟ। ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଘର ଭଡ଼ା ନେଇ ତିଆରି କରିଛନ୍ତି ଧାନ ମଣ୍ଡି। ଆଉ ଟୋକନ ଅନୁଯାୟୀ ଚାଷୀଙ୍କଠାରୁ ସଂଗ୍ରହ କରୁଛନ୍ତି ଧାନ।
ଆଉ ଏବେ ମଣ୍ଡି ତ ଆରମ୍ଭ କରାଯାଇଛି। ତାପରେ ବି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯାହା ଆମେ ଘରେ ଓଢ଼ଣା ଦେଇକି ଘରେ ବସିଥିଲୁ, ଆମେ ବାହାରକୁ ଆସି ଯାହା ଶିଖିଲୁ, ଯାହା ଜାଣିପାରିଲୁ, ବହୁତ ବହୁତ ଧନ୍ୟବାଦ। ନିଜେ ସ୍ୱାବଲମ୍ବୀ ମଧ୍ୟ ହେଇପାରୁଛୁ ଆଉ ପିଲାମାନଙ୍କୁ ମଧ୍ୟ ଭଲ ଦାୟିତ୍ୱ ନେଇକରି ଆମେ ଘରେ ମଧ୍ୟ ଭରଣ ପୋଷଣ ପାଇଁ ବହୁତ ସାହାଯ୍ୟ କରିପାରୁଛୁ।
ଗୋଦାମ ଘର ତିନିଟା ଚାରିଟା ଖଣ୍ଡେ ଆମେ ଭଡ଼ା ରଖିଛୁ। ଆଉ ସେଥିରେ ଚାଷୀମାନେ ଆସିଲେ ଯାହା ଗୋଦାମ ରଖୁଛୁ, ଯାହା ଆଉ ବଳକା ସେଥିରେ ଆମେ ଗୋଟେ ପଡ଼ିଆ ରଖିଛୁ। ସେ ପଡ଼ିଆ ଭିତରେ ସବୁ ଧାନ ଜମା କରୁଛୁ। ସେ ଧାନ ଜମା କଲା ପରେ ଆମେ ଚାଷୀକି ଡାକୁଛୁ। ଚାଷୀ ଆସିକି ତା ଟୋକେନ୍ ହିସାବରେ ଧାନ ମିଲର ଆସିକି ନେଉଛନ୍ତି।
ସାନଖେମୁଣ୍ଡି ବ୍ଲକରୁ ତିନୋଟି ମହିଳା ସଂଘର 30 ଜଣ ମହିଳା ଧାନ ମଣ୍ଡି ପାଇଁ ଆବେଦନ କରିଥିଲେ। ସେମାନଙ୍କୁ ମିଳିଛି ସରକାରୀ ସ୍ୱୀକୃତି। ଚାଷୀଙ୍କଠାରୁ କିଣିବା ପରେ ମିଲରଙ୍କ ସହ ଆଲୋଚନା କରି ପଠାଉଛନ୍ତି ଧାନ, ଆଉ ରଖୁଛନ୍ତି ସବୁର ଟିକନିକ ହିସାବ। ଏହାଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହିଳାଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆମେ 10 ଜଣ ମା ଗ୍ରୁପ ଇଏ କରିଥିଲୁ। ଆଉ ଗ୍ରୁପ ଇଏରୁ ଆମେ ଧାନ କିଣୁଛୁ, ଧାନ ମିଲରୁ ଡକେଇକିରି ଧାନ ଦେଉଛୁ। ଆଉ ଆମେ ଏବେ କାମ କରିକିରି ଇଏ କରିପାରୁଛୁ, ରୋଜଗାର କରିପାରୁଛୁ।
ବହୁତ ସ୍ୱାବଲମ୍ବୀ ହେଇଛନ୍ତି। ଆମ ରାଜ୍ୟ ସରକାର ସବୁ ବିଭାଗ ସହିତ ମାଆମାନଙ୍କୁ ଯୋଡ଼ିଛନ୍ତି, ଫିସରୀ ସହିତ, ମାନେ ଏଗ୍ରିକଲଚର ସହିତ, ଆଉ ଏଇ ଏମ୍ଆଇଙ୍କର ତରଫରୁ ଯେତିକି କାମ ହେଉଛି ତଥା ଅନ୍ୟାନ୍ୟ ବହୁତ କାମରେ ମାଆମାନଙ୍କୁ ଯୋଡ଼ିକି ସବୁ ସ୍ୱାବଲମ୍ବୀ କରେଇଛନ୍ତି।
ପୂର୍ବରୁ ଗାଁ ପଞ୍ଚାୟତ ଘରେ 10ଟି ଗ୍ରୁପର ମହିଳା ସିଲେଇ କରି ସ୍ୱାବଲମ୍ବୀ ହୋଇଥିବା ବେଳେ ଏବେ ଧାନ ମଣ୍ଡି କରି ଆର୍ଥିକ ସ୍ୱଚ୍ଛଳତା ପାଇଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କାଳୁଚରଣ ନାହକ, ନନ୍ଦିଘୋଷ ଟିଭି।